ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିଙ୍ଗିଲ ଓ୍ବିଣ୍ଡୋ କ୍ଲିଅରାନ୍ସ ଅଥରିଟି କମିଟି ବୈଠକ ଅନୁଷ୍ଠିତ। ବୈଠକରେ 23ଟି କଂପାନୀକୁ ୪,୯୮୨ କୋଟି ଟଙ୍କାର ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ମଞ୍ଜୁର ହୋଇଥିବା ପ୍ରକଳ୍ପ ଫଳରେ ସୃଷ୍ଟି ହେବ 11,933ଟି ନିଯୁକ୍ତି ସୁଯୋଗ। ଇସ୍ପାତ ଶିଳ୍ପ, ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ଶକ୍ତି ତଥା ଗ୍ରୀନ୍ ଏନର୍ଜି କ୍ଷେତ୍ରକୁ ମିଳିଛି ମଞ୍ଜୁରୀ। ଏରୋସ୍ପେସ୍ ତଥା ପ୍ରତିରକ୍ଷା, IT O pharmaceutical କ୍ଷେତ୍ରରେ ମଧ୍ୟ ମଞ୍ଜୁରୀ ମିଳିଛି। ଏରୋସ୍ପେସ୍ ତଥା ପ୍ରତିରକ୍ଷା କ୍ଷେତ୍ର ପାଇଁ ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଡ୍ରୋନ୍ ପ୍ରସ୍ତୁତି ପାର୍କ। ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ପୁରୀରେ ନିର୍ମାଣ ହେବ ଦୁଇଟି ପଞ୍ଚତାରକା ହୋଟେଲ। ନୟାଗଡ଼, ଦାରିଙ୍ଗବାଡ଼ି, ତପ୍ତପାଣିରେ ଖୋଲିବ 3 ତାରକା ହୋଟେଲ। ଗଜପତିରେ ମଧ୍ୟ ଖୋଲିବ ଅତ୍ୟାଧୁନିକ ବ୍ୟବସ୍ଥା ସମ୍ପନ୍ନ ଏକ ହୋଟେଲ। କଟକରେ ଏକ ବୃହତ ଫାର୍ମା କମ୍ପାନୀ ଖୋଲିବାକୁ ମିଳିଲା ମଞ୍ଜୁରୀ। ଖୋର୍ଦ୍ଧାରେ ଖୋଲିବ ବୃହତ ଟେକ୍ସଟାଇଲ ମିଲ୍। ନିଯୁକ୍ତି ପାଇବେ 5,000 ଯୁବକ ଯୁବତୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।